ବୋଲ ସିୟାବର ରାମଚନ୍ଦ୍ର କି। ଦୁସୁରୀ ଭକତି ମମ କଥା ପ୍ରସଙ୍ଗା। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହିଲେ, ଦୁସୁରୀ ଭକତି ମମ କଥା ପ୍ରସଙ୍ଗା। ଅର୍ଥାତ୍ ଶବରୀକୁ ଭଗବାନ ଦ୍ୱିତୀୟ ଭକ୍ତି କହୁଛନ୍ତି। ମୋର ଦ୍ୱିତୀୟ ଭକ୍ତି ହେଉଛି ଭଗବାନଙ୍କର କଥା ପ୍ରସଙ୍ଗକୁ ବାରମ୍ବାର ବାରମ୍ବାର ଶ୍ରବଣ କରିବା, ବାରମ୍ବାର ଶୁଣିବା, ଅର୍ଥାତ୍ ସତସଙ୍ଗରେ ରତି ହେଇଯିବା। ସତସଙ୍ଗ ପ୍ରଭୁର କଥାକୁ ଶ୍ରବଣ କରିବା ପାଇଁ ନିଜ ମନରେ ରତି ଆସିବା ଦରକାର। ଥରେ ଏକ ବ୍ରାହ୍ମଣ ପରିବାରରେ ଦୁଇଟି ପୁଅ ଜନ୍ମ ହେଲେ। ସବା ସାନ ପୁଅର ନାମ ରାମ ଟହଲ ଦାସ ରଖାଗଲା। ଅର୍ଥାତ୍ ଉତ୍ତରପ୍ରଦେଶ ବା ମଧ୍ୟପ୍ରଦେଶ ଅଞ୍ଚଳର ମଧ୍ୟପ୍ରଦେଶର ଏ କାହାଣୀ ଯେ ନାମ ପୂର୍ବରୁ ରାମ ରଖାଯାଏ, ତେଣୁ ପୁଅଟିର ନାମ ପିତା ରାମ ଟହଲ ଦାସ ରଖିଦେଲେ। ରାମ ଟହଲ ଦାସ ଯେତେବେଳେ 3 ବର୍ଷର ବାଳକ ହେଇଛନ୍ତି, ସେତେବେଳେ ପିତାମାତା ମରିଗଲେ। ପିତାମାତାଙ୍କ ମୃତ୍ୟୁ ପରେ ଭାଇ ଭାଉଜଙ୍କ ସାଙ୍ଗରେ ରାମ ଟହଲ ଦାସ ରହିବାକୁ ଲାଗିଲେ। କିଛି ଦିନ ଅନ୍ତେ ଭାଇଙ୍କର ଦେହାନ୍ତ ହେଇଗଲା। ଭାଇଙ୍କ ଦେହାନ୍ତ ପରେ ରାମ ଟହଲ ଦାସ ଭାଉଜଙ୍କ ପାଖରେ ରହିଲେ, ଚଳିବା ପାଇଁ କଷ୍ଟ ହେଲା। ଦ୍ୱାର ଦ୍ୱାର ବୁଲିଲେ, ଭିକ୍ଷାବୃତ୍ତି କଲେ। ରାମ ଟହଲ ଦାସରୁ ଗାଁ ଗହଳିରେ ଲୋକମାନେ ଟହଲ ଦାସ, ଟହଲ ଦାସ ନାମରେ ଡାକିବାକୁ ଲାଗିଲେ। ଟହଲ ଦାସ ଚାରିଆଡ଼େ ବୁଲିଲେ। ହଠାତ୍ ଏକ ସତସଙ୍ଗ ଚାଲିଥିଲା। ଶ୍ରୀ ରାମଚରିତ ମାନସ ସତସଙ୍ଗରେ ଯାଇ ରାମ ଟହଲ ଦାସ ପହଞ୍ଚିଲେ। ବ୍ୟାସଙ୍କ ପାଖରେ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମତେ ଦୀକ୍ଷା ଦେଇଦିଅ, ମୁଁ ତୁମର ଚେଲା ବନିଯିବି, ମୁଁ ତୁମର ଲୁଗାପଟା ସଫା କରିବି, ମୁଁ ତୁମର ଗୋଡ଼ ହାତ ସେବା କରିବି, ମୁଁ ତୁମର ସେବା ଶୁଶ୍ରୂଷା କରିବି, ମୋତେ ତୁମେ ଦୀକ୍ଷା ଦେଇଦିଅ। ରାମ ଟହଲ ଦାସ ବ୍ୟାସଙ୍କୁ କାକତି ବିନତି ହେଇ ଅନୁରୋଧ କଲେ। ବ୍ୟାସ କହିଲେ, କଥା ବ୍ୟାସ କହିଦେଲେ, ତୁମେ ଏଇଠି ବସ, ମୋ ପାଖରେ ବସ, ପ୍ରତ୍ୟେକ ଦିନ ଆସି ଶ୍ରୀ ରାମଚରିତ ମାନସର କଥାକୁ ଶ୍ରବଣ କର। ରାମ ଟହଲ ଦାସ ରାମଚରିତ ମାନସକୁ ଶ୍ରବଣ କଲେ। ଶ୍ରବଣ କରିସାରିବା ପରେ ବ୍ୟାସ ମହାରାଜାଙ୍କ ପାଇଁ ଯାହା ଖାଦ୍ୟ ଆସିଥିଲା, ରାମ ଟହଲ ଦାସଙ୍କୁ ମଧ୍ୟ ପରିବେଷଣ କରାଗଲା। ରାମ ଟହଲ ଦାସ କହିଲେ, ମୁଁ ଜଣେ ଭିକାରୀଟିଏ, ଗରିବ ଲୋକଟିଏ, ମୋ ପାଇଁ ଏ ରାଜଭୋଗ, ଏ ଦିବ୍ୟ ଭୋଜନ କାହିଁକି ପ୍ରଭୁ? ରାମ ଟହଲ ଦାସ ବ୍ୟାସ ମହାରାଜଙ୍କ ପାଖରେ ହାତ ଯୋଡ଼ିଦେଲା। ବ୍ୟାସ ମହାରାଜଙ୍କର କଥାକୁ ରକ୍ଷା କରି ରାମ ଟହଲ ଦାସ ପ୍ରସାଦକୁ ସେବନ କରି ରାତି ଅଧରେ ଘରକୁ ଫେରିଲା। ଦିନକ ପରେ ଦିନ, ପ୍ରତ୍ୟେକ ଦିନ ଚାଲିଲା ରାମ ଟହଲ ଦାସ ଶ୍ରୀ ରାମଚରିତ ମାନସ ଶ୍ରବଣ କରିବା ପାଇଁ। ହଠାତ୍ ଦିନେ ରାତ୍ରି ଅଧରେ ଦେଖିଲା, ଆକାଶ ମେଘାଚ୍ଛନ୍ନ, ପ୍ରବଳ ମାତ୍ରାରେ ବର୍ଷା ହେଲା, ଝଡ଼ ତୋଫାନ ହେଲା। ଘରେ ସମସ୍ତେ ଶୋଇଯାଇଛନ୍ତି, ଗାଁରେ ସମସ୍ତ ସୁନସାନ। ରାମ ଟହଲ ଦାସ ସକାଳୁ ଉଠି ନିତ୍ୟକର୍ମ ସାରି ଶ୍ରୀ ରାମ କଥା ଶ୍ରବଣ କରିବା ପାଇଁ, ଅନତି ଦୂରରେ ହେଉଥିବା ରାମ କଥା ଶ୍ରବଣ କରିବା ପାଇଁ ବାହାରିଲା। ବାହାରିବା ପୂର୍ବରୁ ଭାଉଜକୁ କହୁଛି, ଭାଉଜ, ଦିଟା ଖାଇବାକୁ ଦିଅ। ପ୍ରତ୍ୟେକ ଦିନ ଯେମିତି କିଛି ଖାଇଦେଇ ରାମ ଟହଲ ଦାସ ଶ୍ରୀ ରାମଚରିତ ମାନସ କଥାକୁ ଶ୍ରବଣ କରିବା ପାଇଁ ଯାଇ ଦେଖିଲା ଭାଉଜ ଶୋଇଛନ୍ତି। କହିଲେ, ରାମ, ତୁମ ପାଇଁ ଆଜି ମୁଁ ଖାଦ୍ୟ ପ୍ରସ୍ତୁତ କରିନାହିଁ। ମୁଁ ଭାବିଲି ବର୍ଷା ହେଉଛି, ରାମ କଥା ହେବ ନାହିଁ ବୋଧେ, ସେଥିପାଇଁ ମୁଁ ଖାଦ୍ୟ ପ୍ରସ୍ତୁତ କରିନାହିଁ। ମନ ଦୁଃଖରେ ରାମ ଟହଲ ଦାସ ପେଟେ ପାଣି ପିଇ ଦେଇ ଚାଲିଲା। ଅନତି ଦୂରକୁ ଯିବା ସମୟରେ ରାମ ଟହଲ ଦାସ ନିଜର ଚକ୍ଷୁକୁ ହରେଇ ଯାଇଥାଏ। ବାଟକୁ ଅଣ୍ଡାଳି ଅଣ୍ଡାଳି ଯିବା ସମୟରେ ରାମ ଟହଲ ଦାସ ଏକ ଗାତ ଭିତରେ ପଡ଼ିଗଲା। ବାଟ ବାଉଳା ହୋଇ ବାଟ ଭୁଲି ଯାଇ ଗାଡ଼ା ଭିତରେ ପଶିଯିବା କାରଣରୁ ଚିତ୍କାର କରିବାକୁ ଲାଗିଲା, କିଏ କେଉଁଠି ଅଛ? ପ୍ରଭୁଙ୍କୁ ଗାତ ଭିତରେ ଖାଇ ରାମ ଟହଲ ଦାସ ଆକୁଳ ନିବେଦନ କରୁଛି, ହେ ପ୍ରଭୁ, ମୁଁ ତୁମର କଣ କରିଥିଲି? ମୋ ପିତା ମାତାଙ୍କୁ ନେଲ, ମୋ ପିତା ମାତାଙ୍କୁ ନେଲ। ଆକୁଳ ଭାବରେ କ୍ରନ୍ଦନ କରିଚାଲିଛି ରାମ ଟହଲ ଦାସ, କାନ୍ଦୁଛି, ପ୍ରଭୁଙ୍କୁ ଆକୁଳ ନିବେଦନ କରୁଛି, କାନ୍ଦି ଚାଲିଛି। ହଠାତ୍ ଏକ ହସ୍ତ ପ୍ରସାରି ଆସିଲା ରାମ ଟହଲ ଆଡ଼କୁ। ରାମ ଟହଲ, ମୋ ହାତକୁ ଧର, ମୋ ହାତକୁ ଧର। ହାତକୁ ଧରି ରାମ ଟହଲ ଦାସ, ଭଗବାନ କହୁଛନ୍ତି, ରାମ ଟହଲ, ତୁମ ହାତକୁ ମୋ ଆଡ଼କୁ ବଢେଇ ଦିଅ। ରାମ ଟହଲ କହୁଛି, ପ୍ରଭୁ, କିଏ ଡାକୁଛ? ମୁଁ ଚିହ୍ନି ପାରୁନାହିଁ, ମୁଁ ତ ଅନ୍ଧ, ମୁଁ ହାତ ବଢଉଛି, ମୋ ହାତକୁ ଧରିନିଅ। ଭଗବାନ ରାମ ଟହଲର ହାତକୁ ଧରିନେଲେ, ଉପରକୁ ଉଠେଇ ନେଲେ। କହିଲେ, ରାମ ଟହଲ, ଆଜି ଯୋଉ ପ୍ରବଚନ କାର୍ଯ୍ୟକ୍ରମ ଥିଲା, ଯୋଉ କଥା ଶ୍ରୀରାମ କଥା ହେଉଥିଲା, ବର୍ଷା କାରଣରୁ ଆଜି ବିଳମ୍ବରେ ହବ, କଥା ଆରମ୍ଭ ହେଇନାହିଁ। ରାମ ଟହଲକୁ ବାଟ କଢ଼େଇ ଦେଲେ। ରାମ ଟହଲ ସଭାରେ ପହଞ୍ଚିବା କ୍ଷଣି ରାମ କଥା ଚାଲିଲା, ଶ୍ରୀରାମ କଥା ଚାଲିଲା, ଭଜନ ସଙ୍ଗୀତ ଚାଲିଛି। ବ୍ୟାସ ମହାରାଜ ମଞ୍ଚ ଉପରକୁ ଯିବା ପୂର୍ବରୁ କହିଲେ, ରାମ ଟହଲ, ତୁମ ଭାଉଜ ତୁମ ପାଇଁ ଖାଦ୍ୟ ପଠେଇଛନ୍ତି, ତୁମେ ସକାଳୁ ଖାଇ ଆସିନ, ଆଗ ଖାଇନିଅ। ରାମ ଟହଲ ଖାଇ ଚାଲିଲେ ପ୍ରସାଦକୁ। ପ୍ରସାଦକୁ ଖାଇ ଚାଲିବା ପରେ ବ୍ୟାସ କହୁଛନ୍ତି, ଏ ଥାଳି ଏବଂ କପଡ଼ାରେ ବନ୍ଧା ଯାଇଥିବା କପଡ଼ାକୁ ରଖିଦିଅ, ଗଲାବେଳେ ଭାଉଜକୁ ନେଇ ଦେଇଦବ। ଏବଂ ଭାଉଜ ମଧ୍ୟ ତୁମ ପାଇଁ ଖାଦ୍ୟ ଆଣିଥିଲେ, ମୋ ପାଇଁ ମଧ୍ୟ ପାନ ଖଣ୍ଡେ ଆଣିଥିଲେ, ମୁଁ ପାନ ଖଣ୍ଡେ ଖାଇଛି। ମୁଁ ସେ ପାନ ଖାଇବା ପରେ ମତେ ଟିକେ ସୁସ୍ଥ ଲାଗୁଛି। ଆଜି ରାମଚରିତ ମାନସ କଥା କରିବାକୁ ଯିବା। ରାମଚରିତ ମାନସର ମଞ୍ଚ ଉପରେ ବସି ବ୍ୟାସ ମହାରାଜ ରାମଚରିତ ମାନସ କଲେ। ରାମ ଟହଲ ଶ୍ରୀ ରାମ କଥା ଶ୍ରବଣ କରି ପ୍ରସାଦ ପାଇ ପୁନଃ ଘରକୁ ଫେରିଲେ। ଘରକୁ ଫେରି ଯେତେବେଳେ ଭାଉଜଙ୍କୁ ଦେଇଛନ୍ତି, ଭାଉଜ, ଏ ଥାଳିଟି ନିଅ, ତୁମେ ଯୋଉ ଥାଳି ନେଇକି ଯାଇଥିଲ, ମୋ ପାଇଁ କାହିଁକି ଖାଦ୍ୟ ପଠଉଥିଲ? ଭାଉଜ କହିଲେ, ରାମ ଟହଲ, କି ଥାଳି? ମୁଁ ତ ଖାଦ୍ୟ ପଠେଇ ନାହିଁ। ରାମ ଟହଲ କହୁଛି, ତେବେ ଏ ଖାଦ୍ୟ କିଏ ଦେଇଥିଲା? ତା ପରଦିନ ରାମ ଟହଲ ଆସି ବ୍ୟାସଙ୍କ ନିକଟରେ ପହଞ୍ଚିଲେ। ବ୍ୟାସଙ୍କ ନିକଟରେ ପହଞ୍ଚି ବ୍ୟାସଙ୍କୁ